କାଲି ଆସବା ନୂଆପଡ଼ା ରେଜଲ୍ଟ, କିଏ ପିନ୍ଧବା ବିଜୟର ମୁକୁଟ। ଉପନିର୍ବାଚନରେ ମହିଳାଙ୍କର ବମ୍ପର ଭୋଟିଂ, ପୁରୁଷଙ୍କର ତୁଳନାନେ କରିଛନ୍ ଜହ ମତଦାନ। ଦୁଇ ବିଜେପି ଆର୍ ବିଜେଡିର ଦାବି, ମହିଳା ଭୋଟ ଯିବା ଆମର ସପୋର୍ଟ ନେ। 83.45% ମତଦାନ ସଙ୍ଗେ ସବୁ ରେକର୍ଡ ଭାଙ୍ଗଲା ନୂଆପଡ଼ା ବାଇ ଇଲେକ୍ସନ ଭୋଟିଂ। ଭିଜିଲାନ୍ସ ଚାଲେ କଳାହାଣ୍ଡି ଗ୍ରାମ୍ୟ ଜଳଯୋଗାଣ ବିଭାଗର କିରାନୀ ଟି ଭେଙ୍କଟଗିରି ରାଓ, ବିଭାଗର ରିଟାୟାର୍ଡ ଫିଟର ମିସ୍ତ୍ରୀ ତ୍ରିଲୋଚନ ସବରକର ପେନ୍ସନ୍ ଆର୍ ଗ୍ରାଚୁଟି କାଗଜପତ୍ର କରେଇଦେବା ଲାଗି ନେଉଥିଲେ ଲାଞ୍ଚ। 20,000 ଟଙ୍କା ଲାଞ୍ଚ ନେଲା ବେଲକେ ମାଡ଼ି ବସଲା ଭିଜିଲାନ୍ସ। ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲା, ପିଲାମାନଙ୍କୁ ନେବା ଲାଗି ବସ୍ ଯୁଗାଡ଼ କରିଥିଲା ଶଙ୍କର ପୃଷ୍ଟି। ଫି ପିଲା ପିଛା 25 ଲାଖ ଟଙ୍କାର ହୋଇଥିଲା ଡିଲ୍। ଏଫଆଇଆର୍ ନେ ସିବିଆଇ ଦେଇଛେ ତଥ୍ୟ। ଛନେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱ ନେ ସିବିଆଇ କରୁଛେ ତଦନ୍ତ। କୁଆନେ ପଡ଼ିଲା ହାତୀ ଛୁଆ, ଉଦ୍ଧାର କଲା ବନ ବିଭାଗ। ହାତୀ ଛୁଆ ହମଲାନେ ଛନେ ବନ କର୍ମଚାରୀ ଗୁରୁତର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳର ଘଟଣା।